ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ବହୁତ ଲୋକ ଥିବେ ଯେଉଁମାନେ କଲରା ପସନ୍ଦ କରନ୍ତିନି। ତ ଆଜି ମୁଁ କଲରାର ରେସିପି ନେଇକି ଆସିଛି। ଏହାକୁ ବନେଇବା ବହୁତ ସହଜ ଏବଂ ଏହାକୁ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯେଉଁମାନେ କଲରା ବି ଖାଆନ୍ତିନି, ସେମାନେ ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କଲରାକୁ ଧୋଇ ନେଇଛି। ଧୋଇଲା ପରେ କାଟି ନେଇଛି, ଭଲ ଭାବରେ ଛୋଟ ଛୋଟ କରି କାଟିଛି। ଆପଣ ଆପଣଙ୍କ ହିସାବରେ କଲରାକୁ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। କଲରାକୁ ଆମେ ଅଧଘଣ୍ଟା ପାଇଁକି କଭର୍ କରିକି ଛାଡ଼ିଦେବା। ତ ଏଇଠି ଆମର ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଯେହେତୁ କଲରାରେ ଲୁଣ ଦେଇଥିଲି, ତ ସେଥିପାଇଁ ପାଣି ବହୁତ ସାରା ଆସିଛି। ପୁଣି ପାଣି ଢାଳିଦେବା ଏଥିରେ। ଭଲ ଭାବରେ ଧୋଇ ନେବା କଲରା ଗୁଡ଼ିକୁ। କଲରା ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମେ ଏଇଠି ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା କଲରାରେ। ଭଲ ଭାବରେ ୟାକୁ ମିକ୍ସ କରିନେବା। ତ କଲରାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆପଣଙ୍କ କଲରା ଗୁଡ଼ିକରେ ଯଦି ହାର୍ଡ଼ ମଞ୍ଜି ଥିବ, ତାହେଲେ ମଞ୍ଜି ଗୁଡ଼ିକ କାଢ଼ି ପାରିବେ। ମୁଁ ଯେଉଁ କଲରା ନେଇଛି, ଏହାର ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ତ ମୋତେ ମଞ୍ଜି କାଢ଼ିବା ପାଇଁ ପଡ଼ିଲାନି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ନେଇ ନେଇଛି, ଗୋଟେ ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଆମେ ହଳଦୀ ଲଗେଇକି ରଖିଥିବା କଲରା ଗୁଡ଼ିକ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟାକୁ ଆମେ ଭାଜି ନେବା। ଜମା ବି ଡିପ୍ ଫ୍ରାଏ କରିବାନି। ଖାଲି ଏହାକୁ ତେଲରେ ଭାଜିବା ଦ୍ୱାରା କଲରାର ପିତା ଅଂଶ ଚାଲିଯିବ ଏବଂ କଲରା ମଧ୍ୟ ଟିକେ ଭାଜି ହେଇଯିବ। ତ ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଠୁ ଅଧିକ ଫ୍ରାଏ କରିବାନି, ଟିକେ ସଫ୍ଟ ହେଇଯାଇଛି। ତ କଲରା ଗୁଡ଼ିକ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କଲରା ଗୁଡ଼ିକ କାଢ଼ି ନେଇଛି। ସେମ୍ କରେଇରେ 2 ଚାମଚ ତେଲକୁ ଆଡ଼୍ କରିନେବା। ଗୋଟେ ଚାମଚ ଜିରାକୁ ଆଡ଼୍ କରିନେବା। ଗୋଟେ ଚୁଟକି ହିଙ୍ଗୁକୁ ମଧ୍ୟ ଆଡ଼୍ କରିନେବା। ଏହି ରେସିପିରେ ପିଆଜ ଏବଂ ଟମାଟୋର ପରିମାଣ ଟିକେ ଅଧିକ ପଡ଼ିବ। ତ ମୁଁ ଏଇଠି 3ରୁ 4ଟି ପିଆଜକୁ କାଟିକି ରଖିଛି, ଏହାକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ୟାଠୁ ଅଧିକ ଭାଜିବାନି ପିଆଜକୁ। ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଗୋଟେ ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭାଜି ନେବା। ଏଥିରେ ଆମେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ମିକ୍ସ କରିନେବା। ତ ମସଲାରେ ଟିକେ ପାଣିକୁ ଆଡ଼୍ କରିନେବା। ମସଲାକୁ ପୁରା ଭଲ ଭାବରେ କଷି ନେବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି, ଏହାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା।
ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। ଏଥିରେ ମୁଁ ଗୋଟେ ଢାଙ୍କୁଣୀକୁ ଦେଇଦେଉଛି, ଯାହାଫଳରେ କି ଟମାଟୋ ଆମର ଜଲ୍ଦି ସିଝିଯିବ। ତ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଏଇଠି ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। 2ରୁ 3 ଚାମଚ ପାଣିକୁ ଆଡ଼୍ କରିନେବା। ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଭାଜିକି ରଖିଥିବା କଲରା ଗୁଡ଼ିକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ପୁଣି ୟାକୁ କଭର କରିବି 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଏଇଠି ଦେଖନ୍ତୁ, କଲରା ତରକାରୀ ଆମର ରେଡ଼ି ହେଇଗଲାଣି। ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ମିକ୍ସ କରିନେବା ଭଲ ଭାବରେ। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ତ କଲରା ତରକାରୀ ଆମର ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣମାନେ ରୁଟି ସହିତ, ଭାତ ସହିତ ଖାଇପାରିବେ। ଏହିପରି ଭାବରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.